ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆହୁରି 16 ଦିନ ବଢ଼ିଲା ଆଂଶିକ ଲକଡାଉନ। ଆଜିଠାରୁ ଅଗଷ୍ଟ 1 ଯାଏ ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ ହୋଇଛି। କିଛି କ୍ଷେତ୍ରରେ କଟକଣା କୋହଳ କରାଯାଇଛି। ତେବେ ଉପକୂଳବର୍ତ୍ତୀ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ସହ ଅଧିକାଂଶ ପୂର୍ବ କଟକଣାକୁ ବଳବତ୍ତର ରଖାଯାଇଛି। କିନ୍ତୁ ଦୋକାନ ବଜାର ସକାଳ 6ଟାରୁ ଅପରାହ୍ନ 5ଟା ଯାଏ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ ନିଷ୍ପତ୍ତି ଭାବେ ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସ୍ପା, ଜିମ୍, ବ୍ୟୁଟି ପାର୍ଲର ସହ ସମସ୍ତ ସେଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ ଏବେ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
କମୁନି କରୋନା ଆତଙ୍କ। ଦ୍ୱିତୀୟ ଲହରର ଭୟାବହତା ପରେ ମାଡ଼ି ବସୁଛି ତୃତୀୟ ଲହର ଆଶଙ୍କା। ରାଜ୍ୟରେ ସଂକ୍ରମଣ ସଂଖ୍ୟା ଟିକିଏ ଖସିବା ବେଳକୁ ଲୋକେ ବେପରୁଆ ହେବା ଆରମ୍ଭ କଲେଣି। ଏଭଳି ସ୍ଥିତିକୁ ଦେଖି ରାଜ୍ୟ ସରକାର ଲକଡାଉନ କଟକଣାକୁ ଆହୁରି 16 ଦିନ ରଖିଛନ୍ତି ବଳବତ୍ତର। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସଂକ୍ରମଣ ସ୍ଥିତିକୁ ଦେଖି ପୂର୍ବ ଭଳି କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ରହିଥିବା ବେଳେ କ୍ୟାଟାଗୋରୀ ବିରେ ରହିଛି 10ଟି ଉପକୂଳ ଜିଲ୍ଲା। କ୍ୟାଟାଗୋରୀ ଏ ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ ନାଇଟ୍ କର୍ଫ୍ୟୁ। ତେବେ କ୍ୟାଟାଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 5ରୁ ସକାଳ 6ଟା ଯାଏଁ ଲାଗିବ ନାଇଟ୍ କର୍ଫ୍ୟୁ। କ୍ୟାଟାଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ସେହିଭଳି କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଅପରାହ୍ନ 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ। କିନ୍ତୁ କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିପାରିବ। ଆଂଶିକ ଲକଡାଉନରେ ଯାତ୍ରୀ ପରିବହନ କ୍ଷେତ୍ରକୁ ଖୋଲି ଦିଆଯାଇଛି। ଶୁକ୍ରବାରଠାରୁ ସାରା ରାଜ୍ୟରେ ବସ୍ ପରିବହନକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ କେବଳ ରାଜ୍ୟ ଭିତରେ ଗଡ଼ିବ ବସ୍। ରାଜ୍ୟ ରାଜ୍ୟ ଭିତରେ ବା ଅନ୍ତରାଜ୍ୟ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଆଉ ଏକ ବଡ଼ ନିଷ୍ପତ୍ତି ଭାବେ ସ୍ପା ଏବଂ ଜିମ୍ ଖୋଲିବା ପାଇଁ ଦିଆଯାଇଛି ଅନୁମତି। ଶୁକ୍ରବାରଠାରୁ ସାରା ରାଜ୍ୟରେ ସ୍ପା, ଜିମ୍ ଏବଂ ସମସ୍ତ ସେଲୁନ୍ ଖୋଲିପାରିବ। ପୂର୍ବରୁ କେବଳ ଛୋଟ ଛୋଟ ସେଲୁନ୍ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ଏହା ସହିତ ସାରା ରାଜ୍ୟରେ ଇନଡୋର ଏବଂ ଆଉଟଡୋର ସୁଟିଂ ହୋଇପାରିବ। ତେବେ ପୂର୍ବ ଭଳି ଯାତ୍ରା ପରିବେଷଣ ଉପରେ କଟକଣା ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 1 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ କି ଧର୍ମାନୁଷ୍ଠାନ ଖୋଲିବ ନାହିଁ। କୌଣସି ମେଳା ପ୍ରଦର୍ଶନୀ ମଧ୍ୟ ହୋଇପାରିବ ନାହିଁ। ହଲ୍, ମଲ୍ ଏବଂ ପାର୍କ ମଧ୍ୟ ବନ୍ଦ ରହିବ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବ, କିନ୍ତୁ କେବଳ ପାର୍ସଲ ଉଦ୍ଦେଶ୍ୟରେ। ବିବାହ ଏବଂ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ଜାରି ରହିବ। ବିବାହ ଉତ୍ସବରେ ସର୍ବାଧିକ 25 ଜଣ ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ସେହିଭଳି ବିନା ଦର୍ଶକରେ କ୍ରୀଡ଼ା ପ୍ରତିଯୋଗିତା ପାଇଁ ମିଳିଛି ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ବସ୍ ଚଳାଚଳ କ୍ଷେତ୍ରରେ ପୁରୀ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। ରଥଯାତ୍ରା ପର୍ବ ଚାଲୁଥିବାରୁ ଜୁଲାଇ 25 ଯାଏଁ ପୁରୀକୁ କୌଣସି ବସ୍ ଚଳାଚଳ କରିପାରିବ ନାହିଁ। Bureau report, news 18 Odia.
ଆସିଲା ନୂଆ ଗାଇଡଲାଇନ୍। ପୂର୍ବାପେକ୍ଷା କୋହଳ ହେଲା କଟକଣା। ଦୋକାନ ବଜାର ଖୋଲିବା ସମୟ ବି ବଢ଼ିଲା। ତା ସାଙ୍ଗକୁ କିଛି ବ୍ୟବସାୟ ଉପରୁ ହଟିଲା କଟକଣା। ପୁଣି କେତେ କଟକଣା ରହିଲା ବଳବତ୍ତର? କ'ଣ ରହିଛି ନୂଆ ଗାଇଡଲାଇନରେ ଖାସ୍? ଆସନ୍ତୁ ନଜର ପକାଇବା 5ଟି ପଏଣ୍ଟ ଉପରେ।
ଯେ କ୍ୟାଟେଗୋରୀ ଏ ରେ ଯେଉଁ 20ଟା ଜିଲ୍ଲା ଅଛି, ସେଠି ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଯାଉଥିଲା। ବର୍ତ୍ତମାନ ତାହା ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଏବଂ କ୍ୟାଟେଗୋରୀ ଏ ଜିଲ୍ଲାରେ 7 ଦିନ ଯାକ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କ୍ୟାଟେଗୋରୀ ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେଇ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା। ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏହି କ୍ୟାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ। ଏବଂ କ୍ୟାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ରହିବ ଏବଂ କ୍ୟାଟେଗୋରୀ ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। ବ୍ୟୁଟି ପାର୍ଲର୍ସ, ସାଲୁନ୍ ଏବଂ ସ୍ପା, ଜିମ୍ ଇତ୍ୟାଦି ସମଗ୍ର ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲାଯିବ ଏବଂ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବେ। ଆଉଟଡୋର୍ ସ୍ପୋର୍ଟସ୍ ଆକ୍ଟିଭିଟିକୁ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି, କିନ୍ତୁ ବିନା ଦର୍ଶକରେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ହେଉ ବା ମ୍ୟାଚେସ୍ ହେଉ, ଏସବୁ କଣ୍ଡକ୍ଟ କରିହେବ।
ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି, ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଏଲାଉ କରାଯାଇଛି। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି, ସମଗ୍ର ରାଜ୍ୟରେ ବସ୍ ସର୍ଭିସକୁ ଏଲାଉ କରାଯିବ ଏବଂ ଯେତିକି ସିଟ୍ ଅଛି ସେଇ ସିଟ୍ ଅନୁସାରେ ଯାତ୍ରୀ କେବଳ ସେମାନେ ନେଇପାରିବେ ଏବଂ କୌଣସି ଯାତ୍ରୀ ଠିଆ ହେଇ ଯାଇପାରିବେ ନାହିଁ। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ ପୁରୀରେ ରଥଯାତ୍ରା ଚାଲିଛି, ସେଠି 25 ଜୁଲାଇ ପର୍ଯ୍ୟନ୍ତ ପୁରୀକୁ କୌଣସି ବସ୍ ଯିବା ଆସିବା କରିପାରିବ ନାହିଁ ଏବଂ କୌଣସି ଇଣ୍ଟରଷ୍ଟେଟ୍ ବସ୍ ଟ୍ରାଭେଲ୍ ମଧ୍ୟ ବର୍ତ୍ତମାନ ଏଲାଉ କରାଯାଏ ନାହିଁ। ପାର୍କ ସବୁ ବନ୍ଦ ରହିବ, ମଲ୍, ସିନେମା ହଲ୍ ଇତ୍ୟାଦି ବନ୍ଦ ରହିବ। କୌଣସି ମେଳା, ଏକ୍ଜିବିସନ୍, ଯାତ୍ରା ଇତ୍ୟାଦି ଏଲାଉ କରାଯିବ ନାହିଁ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଯେଉଁ ରିଚୁଆଲ୍ ସବୁ ଥିଲା, ତା ପାଇଁ ଯାହା ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ। ବାର୍ ମଧ୍ୟ ସବୁ ବନ୍ଦ ରହିବ। ଇଭେନ୍ ଦୁଇଥର ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଅନେକ ଜାଗାରେ ପଜିଟିଭ୍ କେସ୍ ବାହାରୁଛନ୍ତି। ବିଶେଷତଃ ଭୁବନେଶ୍ୱରରେ ଯେତେ କେସ୍ ବର୍ତ୍ତମାନ ବାହାରୁଛି, ତା ଭିତରୁ ଅଧିକାଂଶ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଯଦିଓ ସେମାନଙ୍କର ଏତେ ସିରିୟସ୍ କେସ୍ ନୁହେଁ, କିନ୍ତୁ ସେମାନେ ଅନ୍ୟ ଲୋକମାନଙ୍କୁ ସେମାନେ ସଂକ୍ରମିତ କରିପାରିବେ।
ଆଜି 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ବସିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏସବୁ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୋଦି। ନିକଟରେ ଉତ୍ତର ପୂର୍ବ ରାଜ୍ୟର 8 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ। କରୋନାର ତୃତୀୟ ଲହର ଯେମିତି ନ ଆସିବ ସେ ନେଇ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ନିର୍ମାଣ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା, ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 9ଟି ଜିଲ୍ଲାର 18ଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବ୍ଲକର ବିଡିଓଙ୍କ ସହ ଶ୍ରମ କର୍ମଚାରୀ ଏବଂ ରାଜ୍ୟ ବୀମା ବିଭାଗର ଅଧିକାରୀ ଓ ନିର୍ମାଣ ଶ୍ରମିକମାନେ ଭିସି ଜରିଆରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ଦିଆଯାଇଥିଲା। ଓଡ଼ିଶାରେ ପାଖାପାଖି 1 କୋଟି 65 ଲକ୍ଷ ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 31 ଲକ୍ଷ ନିର୍ମାଣ ଶ୍ରମିକ ଥିବାବେଳେ ପାଖାପାଖି 13 ଲକ୍ଷ ବାହାର ରାଜ୍ୟରୁ ଆସି ଏଠାରେ କାମ କରୁଛନ୍ତି। ସେହି ହିସାବରେ 15 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ କାମ କରୁଛନ୍ତି। ଗରିବ ଲୋକଙ୍କୁ ତାଙ୍କ ଅଧିକାରରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଗରିବ ଲୋକଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ସମସ୍ତ ଅଧିକାର ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିର୍ମାଣ ଶ୍ରମିକମାନଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ଏହି ପ୍ୟାକେଜରେ ପ୍ରତି ପଞ୍ଜୀକୃତ ନିର୍ମାଣ ଶ୍ରମିକ 1500 ଟଙ୍କା ଲେଖାଏଁ ପାଇଛନ୍ତି। ଗତବର୍ଷ ମଧ୍ୟ କୋଭିଡର ପ୍ରଥମ ଲହର ସମୟରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଥିଲା। ଜେଇଇ ମେନ୍ ଆବେଦନ ଅବଧି ବଢ଼ିଲା। ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ଆବେଦନ ଅବଧି ବଢ଼ିଛି। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଆବେଦନର ଅବଧି। ଟ୍ୱିଟ୍ କରି ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତି ପର୍ଯ୍ୟାୟ ମଧ୍ୟରେ 4 ସପ୍ତାହର ବ୍ୟବଧାନ ରଖିବାକୁ ଏନ୍ଟିଏକୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 26, 27 ଏବଂ 31ରେ ଅନୁଷ୍ଠିତ ହେବ ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ। ସେପ୍ଟେମ୍ବର 1 ଓ 2ରେ ଅନୁଷ୍ଠିତ ହେବ ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ଏଯାଏ 7,32,000 ପିଲା ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ ବସ୍ ସେବା ଚାଲୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଟିକସ ଛାଡ଼ କରିବାକୁ ଦାବି କରିବାରୁ ସରକାର ଆଶୁ ପଦକ୍ଷେପ ନେଇଛନ୍ତି। ଜୁଲାଇ ମାସର ମୋଟରଯାନ ଟିକସ ଛାଡ଼ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ବସ୍ ଉପରୁ ଏପ୍ରିଲ, ମେ ଏବଂ ଜୁନ୍ 3 ମାସ ପାଇଁ ଟିକସ ଛାଡ଼ କରାଯାଇଥିଲା। ଶିକ୍ଷାନୁଷ୍ଠାନ ବସ୍ ଉପରୁ ମଧ୍ୟ ଟିକସ ଛାଡ଼ କରିଛନ୍ତି ସରକାର। ଏହା ସତ୍ତ୍ୱେ ବସ୍ ଚଳାଚଳ ପାଇଁ ମଧ୍ୟ ସଂଘ ଖୁସି ହୋଇନାହିଁ। ସଂଘ ସମ୍ପାଦକ କହିଛନ୍ତି, ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି ତାକୁ ମାନିଲେ ବସ୍ ଚଳାଇବା ସମ୍ଭବ ନୁହେଁ। ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ଯାତ୍ରୀ ଆସିବେ ନାହିଁ। ତାଛଡ଼ା ରାଜ୍ୟ ରାଜ୍ୟ ଭିତରେ ବସ୍ ସେବାକୁ ବନ୍ଦ ରଖାଯାଇଛି। ଆଞ୍ଚଳିକ ସଂଘଗୁଡ଼ିକ ସହ ଆଲୋଚନା ପରେ ବସ୍ ସେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି। ସରକାର ଖାଲି ଟିକସ ଛାଡ଼ କଲେ ଚଳିବ ନାହିଁ, ତା ସହ ଇନ୍ସୁରାନ୍ସ ଅବଧି ମଧ୍ୟ ବଢ଼ାନ୍ତୁ। ଏଥିସହ ଦୀର୍ଘ ଦିନ ଧରି କ୍ଷତି ସହିଥିବା ବସ୍ ମାଲିକଙ୍କୁ 1 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଉ।
ଆଜିଠାରୁ ଗଡ଼ିବ ବସ୍। ରାଜ୍ୟର ସବୁ ସ୍ଥାନକୁ ବସ୍ ଚଳାଚଳ ନେଇ ଅନୁମତି ଦେଇଛନ୍ତି ସରକାର। କ୍ୟାଟାଗୋରୀ ବିରେ ଥିବା ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରଥମ ଦିନରେ ସକାଳୁ ଗୋଟିଏ ବସ୍ ଭୁବନେଶ୍ୱର ଯିବା ପାଇଁ ବାହାରିଥିବା ବେଳେ ଅନ୍ୟ ଏକ ବସ୍ ଜିଲ୍ଲା ଭିତରେ ଗଡ଼ିବା ଆରମ୍ଭ କରିଛି। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ଅନଲକ୍ର ଯେଉଁ କଣ୍ଡିସନ୍ସ ଲାଗୁ କରାଯାଇଛି, ସେଥିରେ ଆନ୍ତଃ ରାଜ୍ୟରେ ଯେଉଁ ବସ୍ ଚଳାଚଳ ତାକୁ ତ ବନ୍ଦ କରାଯାଇଛି, କିନ୍ତୁ ରାଜ୍ୟ ଭିତରେ ବର୍ତ୍ତମାନ ବସ୍ ଚଳାଚଳ କରିପାରିବ। ବାଲେଶ୍ୱରରୁ କେଉଁ ବସ୍ ବାହାରିଲାଣି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ଯେ ସାଧାରଣତଃ ଆଜିଠୁ ବସ୍ ଗଡ଼ିବ ଏବଂ ଯେଉଁ ବିୟୁ କ୍ୟାଟାଗୋରୀର ଜିଲ୍ଲା ରହିଛି, ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ତା ଭିତରେ ଦେଖିବେ ବାଲେଶ୍ୱରରେ ମଧ୍ୟ ଏଠି ବସ୍ ଚଳାଚଳ କରିନଥିଲା, ଆଜିଠୁ ବସ୍ ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ଏ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ବର୍ତ୍ତମାନ ସକାଳୁ ଦୁଇଟି ବସ୍ ଗଡ଼ିବା ଆରମ୍ଭ କରିଛି ଏବଂ ଆଉ ଗୋଟିଏ ବସ୍ ମଧ୍ୟ ପ୍ରସ୍ତୁତ ରହିଛି। ମୋ ପଛରେ ଆପଣ ଯେଉଁ ଚିତ୍ର ଦେଖୁଥିବେ ଯେ ଇଏ ମଧ୍ୟ ଗଡ଼ିବା ପାଇଁ ପ୍ରସ୍ତୁତ ରହିଛି। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ବସ୍ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ପ୍ରସ୍ତୁତ ମଧ୍ୟ ହେଉଛନ୍ତି ଯେ ବସ୍ ଚଳାଚଳ କିଭଳି ଭାବରେ କରାଯିବ, ବସ୍କୁ କିଭଳି ଭାବରେ ଚଳାଯିବ, ପୁଣି ସ୍ୱାଭାବିକ କରାଯିବ। କାରଣ ବସ୍ ସହିତ ଜଡ଼ିତ କର୍ମଚାରୀଙ୍କ ପାଖରୁ ଆରମ୍ଭ କରି ମାଲିକମାନେ ସମସ୍ତେ ମଧ୍ୟ ବାରମ୍ବାର ଦାବି କରୁଥିଲେ ଯେ ବସ୍ ଚଳାଚଳ ସ୍ୱାଭାବିକ କରାଯିବ। ଆଜ୍ଞା, ବସ୍ କୋଉଠିକି ଯିବ ଆଉ କେତେ ଲୋକ ଦେଖୁଛନ୍ତି ଆଜି ପ୍ୟାସେଞ୍ଜର?
2 ମାସ ପରେ ତ ଆଜି ବସ୍ ଫାଷ୍ଟ ଆରମ୍ଭ ହେଇଛି। ବହୁତ ଅଭାବରେ ଲୋକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ୟାସେଞ୍ଜର ଆସିନାହାନ୍ତି। ଗାଡ଼ି ବାରିପଦା ଯିବ, ଲାଗିଛି ଗାଡ଼ି ଷ୍ଟାଣ୍ଡରେ ଆଉ।
ପ୍ୟାସେଞ୍ଜର ଫାଷ୍ଟ ଯେତେବେଳେ ପ୍ରଥମେ ଚାଲିବ, ଭାବୁଛନ୍ତି ଆଜି ସେତିକି ପରିମାଣରେ ପ୍ୟାସେଞ୍ଜର ହେବେ? ଆଉ ଗୋଟେ ସରକାର ଆପଣଙ୍କୁ କହିଛନ୍ତି ଯେ ଅଧିକ ପ୍ୟାସେଞ୍ଜର ମଧ୍ୟ ନେଇପାରିବେନି, ଆକୁ କେମିତି ଏ ନିୟମକୁ ମାନିବେ ଆପଣ?
ସରକାର ତ କହିଛନ୍ତି ସିଟେଡ୍ ଅନୁସାରେ ଲୋକ ନେବା ପାଇଁ। ବର୍ତ୍ତମାନ ତେଲ ରେଟ୍ ଯାହା ହେଲାଣି 100 ଟଙ୍କା ଲିଟର ଆଜ୍ଞା। 100 ପ୍ୟାସେଞ୍ଜର ଷ୍ଟାଣ୍ଡିଂ ନହେଲେ କ'ଣ ସିଟ୍ ଅନୁସାରେ ଗଲେ ମାଲିକର ବହୁତ ଲସ୍ ହେବ ଆଜ୍ଞା। ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଯେହେତୁ ଆଜି ପ୍ରଥମ ଖୋଲିଛି, ଲୋକ ପ୍ରାୟତଃ ଆସିନାହାନ୍ତି। ଶୁକ୍ରବାର ଅଛି, ଆସିନାହାନ୍ତି। ତାପରେ ଯାହା ହବ ଦେଖିବା ଆଉ।
ନିଶ୍ଚିତ ବନ୍ଧୁ, ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ମଧ୍ୟ ରହିଛି ଯେ ପ୍ରକୃତରେ ଯେହେତୁ ଆଜି ପ୍ରଥମ ଦିନ ରହିଛି, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଲକଡାଉନ ସମୟରେ ଯେ ପ୍ରଥମ ଦିନ ଯେତେବେଳେ ରହୁଥିଲା ସେ ସମୟରେ ଲୋକେ ସାଧାରଣତଃ ଅଧିକ ଆସୁନଥିଲେ, ଯାହାଫଳରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁନଥିଲା। କିନ୍ତୁ ତେବେ ବସ୍ ଯେଭଳି ଆପଣଙ୍କ ଚିତ୍ର ଆମେ ଦେଖାଉଛୁ ଯେ ବସ୍ ପ୍ରସ୍ତୁତ ହୋଇଅଛି ଏବଂ ଗଡ଼ିବା ପାଇଁ, ତେବେ ପ୍ୟାସେଞ୍ଜର ହେଲେ ବସ୍ ଗଡ଼ିବା ଆରମ୍ଭ ହେବ। ତେବେ ସକାଳୁ ଦୁଇଟି ବସ୍ ମଧ୍ୟ ଭୁବନେଶ୍ୱର ଅଭିମୁଖେ ଏବଂ ଅନ୍ୟଟି ଚନ୍ଦନେଶ୍ୱର ଅଭିମୁଖେ ଗଡ଼ି ସାରିଛି। ବନିତା।
ତା ଛଡ଼ା ଯେଉଁ ସଂଘ ତରଫରୁ ମଧ୍ୟ କୁହାଯାଇଛି ବସ୍ ଚଳାଚଳ ପାଇଁ, ସତ୍ୟଜିତ, ସେମାନଙ୍କର ଯାହା ଦାବି ରହୁଛି କି ସେମାନେ ଟିକସ ଛାଡ଼ କରିବା ନେଇ ଦାବି କରୁଛନ୍ତି ଏବଂ ଯେଉଁ ସବୁ ଫ୍ୟାସିଲିଟି ସେମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଛି ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟି ବ୍ୟକ୍ତ କରିନାହାନ୍ତି। ବର୍ତ୍ତମାନ ଯଦି ଭିଡ଼ ସେତିକି ନ ହୁଏ କିମ୍ବା ସେତିକି ପରିମାଣରେ ଯଦି ଯାତ୍ରୀ ନ ହୁଅନ୍ତି, ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ମଧ୍ୟ ଅସମ୍ଭବ ହୋଇପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଯେଉଁ ବିଭିନ୍ନ ସଂଘ ପକ୍ଷରୁ ଦାବି କରାଯାଇଛି ଏବଂ ଯଦି ଆମେ ଦେଖିବା ତାହେଲେ ସେ ପ୍ରଥମତଃ ଦାବି କରାଯାଉଥିଲା ଯେଉଁ ରୋଡ ଟ୍ୟାକ୍ସ ଛାଡ଼ ବା EMI ଛାଡ଼ କରିବା ପାଇଁ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ରୋଡ ଟ୍ୟାକ୍ସକୁ ଗତକାଲି ଗୋଟିଏ ମାସ ପାଇଁ ଅବଧି ବଢ଼ାଗଲା, ଛାଡ଼ କରିଦିଆଗଲା। ଏପରେ ବାଲେଶ୍ୱର ସଂଘ ମଧ୍ୟ ପ୍ରଥମେ ପ୍ରସ୍ତୁତ ନଥିଲେ ବସ୍ ଗଡ଼େଇବା ପାଇଁ, କିନ୍ତୁ ଏହି ନିଷ୍ପତ୍ତି ପରେ ସମସ୍ତେ ରାଜି ହେଇଥିଲେ ଯେ ବସ୍ ଗଡ଼ିବା ପାଇଁ ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା ଆଜି ସକାଳେ ମଧ୍ୟ ବସ୍ ଗଡ଼ିବା ଆରମ୍ଭ ହୋଇଯାଇଛି ଏବଂ ଆଜି ସକାଳୁ ଯେଉଁ ବସ୍ ଗଡ଼ିଥିଲା ସେ ବସ୍ ମଧ୍ୟ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ତେବେ ନିଶ୍ଚିତ ଦାବି ମଧ୍ୟ ଅନେକ ରହୁଛି ଯେ ସାଧାରଣତଃ ଯେତିକି ସିଟ୍ ରହିଛି ସେତିକି ପରିମାଣରେ ଲୋକେ ଅଧିକ ନ ନେଲେ ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ିଛି ଏବଂ
ଦାବି ସହ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନଜରରେ ରଖି ବସ୍ ଗଡ଼ିବା ଆରମ୍ଭ କରିଛି ଏବଂ ଯେହେତୁ ପ୍ରଥମ ଦିନ ରହିଛି, ଅନଲକ୍ର ପ୍ରଥମ ଦିନ ରହିଛି, ସେଥିପାଇଁ ଯାତ୍ରୀଙ୍କ ସଂଖ୍ୟା ଟିକେ କମ୍ ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ଜିମ୍ ଖୋଲିବା ପରେ ପ୍ରତିକ୍ରିୟା ରଖିଲେ ଅଲ୍ ଓଡ଼ିଶା ଜିମ୍ ଓନର ଆସୋସିଏସନର ସଭାପତି। ପଦକ୍ଷେପକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ସଂଘ। ଜିମ୍ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ କରିବା ସହ କୋଭିଡର ସମସ୍ତ ନିୟମ ଅନୁପାଳନ କରାଯିବ ବୋଲି ସେ କହିଛନ୍ତି। ସେହିପରି ସରକାର ସ୍ପା, ବ୍ୟୁଟି ସେଲୁନ୍ ଖୋଲିବା ପାଇଁ ଅନୁମତି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି Odisha beauty association. All Odisha gym owner ଆସୋସିଏସନର ସଭାପତି ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ସଂଘ। ଯେହେତୁ ଦୀର୍ଘଦିନ ହେବ ଜିମ୍ ବନ୍ଦ ଥିଲା, ପାର୍ଲର ମଧ୍ୟ ବନ୍ଦ ଥିଲା, ବର୍ତ୍ତମାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଯିବା ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ। ମନୋଜ, ବର୍ତ୍ତମାନ ଜିମ୍ ଖୋଲାଯାଇଛି ଏବଂ କେମିତି କ'ଣ ଜିମ୍ରେ କୋଭିଡ ନିୟମର ଅନୁପାଳନ କରାଯାଉଛି? ଜିମ୍ ଓନର କିମ୍ବା ଜିମ୍ର କର୍ମଚାରୀମାନେ କେତେ ଖୁସି ଏ ନିଷ୍ପତ୍ତିକୁ ନେଇ?
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ 3 ମାସର ବ୍ୟବଧାନ ପରେ ଯେତେବେଳେ ରାଜଧାନୀ ସମେତ ସାରା ଓଡ଼ିଶାରେ ଜିମ୍ ସେଣ୍ଟର ଖୋଲିଛି, ଯେଉଁମାନେ ବଡି ବିଲ୍ଡିଂରେ ଆଗ୍ରହ ରଖନ୍ତି ସେମାନେ ନିହାତି ଭାବରେ ଖୁସି। ଆପଣ ଦେଖିପାରୁଛନ୍ତି ମୋ ପଛରେ ଏଇଟା ହେଉଛି ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳର ଏକ ଜିମ୍, ମହାବୀର ମଲ୍ଟି ଜିମ୍, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ବଡି ବିଲ୍ଡିଂର ବ୍ୟବସ୍ଥା ରହିଛି। କିନ୍ତୁ 3 ମାସ ପରେ ଖୋଲିଛି ଯେତେବେଳେ ଏ ସେଣ୍ଟର, କ'ଣ ରହିଛି ସେମାନଙ୍କ ଭିତରେ ଆଗ୍ରହ, ସେମାନେ କେତେ ଉତ୍ସାହିତ ଅଛନ୍ତି, ଆମେ ନେଇ ବିଭିନ୍ନ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସେମାନଙ୍କ ମତାମତ ଲୋଡ଼ିବା। ଆପଣ କ'ଣ କହିବେ, ଆପଣ କେବେଠାରୁ ଏବେ ବଡି ବିଲ୍ଡିଂ କରୁଛନ୍ତି? ଯେତେବେଳେ ଲମ୍ବା ବ୍ୟବଧାନ, ପାଖାପାଖି 3 ମାସ ବ୍ୟବଧାନ ପରେ ଖୋଲିଛି ଜିମ୍, ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଫାଷ୍ଟ ତ ମୁଁ କହିବାକୁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ 3 ମାସ ପରେ ଏମିତି ଜିମ୍ଟା ଖୋଲାଯାଇଛି। ତ ବୟସ୍କ ହଉ କି ବୃଦ୍ଧ ହୁଅନ୍ତୁ କି ମାନେ ଯେ ବି ଆମର ଅଛନ୍ତି, ମତଲବ ୟୁଥ୍ ମାନେ, ତ ତାଙ୍କ ପାଇଁ ବି ଗୋଟେ ଖୁସିର ଦିନ ଆଜି କି ଯାହା ହଉ 3 ମାସ ପରେ ଗୋଟେ ଜିମ୍ ଖୋଲାଯାଇଛି। ତ ଭଲ ଲାଗୁଛି, ଖୁସି ଲାଗୁଛି 3 ମାସ ପରେ ଆମେ ଏମିତି ଜିମ୍ଟା ଖୋଲାଯାଇଛି ବୋଲି।
ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେଉଁମାନେ ନିଜର ବଡି ବିଲ୍ଡିଂକୁ ଆଗ୍ରହର ସହିତ ରଖିଛନ୍ତି, କ'ଣ କହିବେ? 3 ମାସ ପରେ ଆପଣମାନେ ଜିମ୍ରେ ଯୋଗ ଦେଉଛନ୍ତି, କେତେ ଉତ୍ସାହିତ?
ଆମକୁ ତ ବହୁତ ଖୁସି ଲାଗୁଛି ଯେ କି ବହୁତ ଦିନ ଆମେ ଅପେକ୍ଷା କରିଥିଲୁ ଲକଡାଉନଟା କେବେ ହଟିବ ଆଉ ଆମେ ଜିମ୍ରେ ପୁଣି ଜଏନ୍ କରିବୁ। ଆମକୁ ତ ବହୁତ ଦିନ ହେଇଗଲାଣି ବନ୍ଦ ହେବାର, ଯା ମାନେ ଗୋଟେ ଜିମରକୁ ମେ ବି ବହୁତ ଦୁଃଖ ଲାଗେ ଯେ କି ସେ ୱାର୍କଆଉଟ୍ କରିପାରୁନି, ଆଉ ଯାହା ବି ଗେନ୍ କରିଥିବ ଏ ୱାର୍କଆଉଟ୍ ନ କରିବା ଫଳରେ ସେ ବହୁତ ଝଡ଼ିଯିବ ଆଉ ତାକୁ ବହୁତ ୱିକ୍ ଫିଲ୍ ହେବ। ମାନେ ଆମେ ୱାର୍କଆଉଟ୍ କରିସାରିଲା ପରେ ଆମ ଫୁଲ୍ ଡେଟା ଆମକୁ ଏନ୍ଜୟଫୁଲ୍ ଲାଗେ, କାହିଁକିନା ଆମେ ଯେଉଁ ଗୋଟେ ନିଜକୁ ଗୋଟେ ଜିମର ଫିଲ୍ କରୁଛେ, ତ ୱାର୍କଆଉଟ୍ କରିବା ଟାଇମ୍ରେ ଆମକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ଆମେ ଗୋଟେ ବଡି ବିଲ୍ଡର ହିସାବରେ ଆମେ ନିଜକୁ ମାନୁ, ମେ ବି ବାହାରେ ଆମକୁ କିଏ ନ ଜାଣିଥାଉ। ଆଉ ଯେତେବେଳେ ବନ୍ଦ ହେଇଯାଉଛି ଆମକୁ ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଜିମ୍ ସେଣ୍ଟର। କେବଳ ପୁରୁଷ ନୁହନ୍ତି, ମହିଳାମାନେ ଯେଉଁମାନେ ଜିମ୍କୁ ଆଗ୍ରହ ସହିତ ଆସନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣମାନଙ୍କୁ ସ୍ୱାଗତ। କଥା ହେଉଛି, ଏତେ ସମୟ ବ୍ୟବଧାନରେ ଯେତେବେଳେ ଜିମ୍ ଖୋଲୁଛି, ଆପଣମାନେ କେତେ ଉତ୍ସାହିତ ଆଉ କାହିଁକି ଉତ୍ସାହିତ?
ନିହାତି 3 ମାସ ପରେ ବର୍ତ୍ତମାନ ଜିମ୍ ଖୋଲିଛି, ତାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ ସଂଘ ମଧ୍ୟ ସ୍ୱାଗତ କରିଛି।
ଦୀର୍ଘ 3 ମାସ ଧରି ଯେଉଁ ଜିମ୍ ବନ୍ଦ ଥିଲା, ଆମେ ମେଣ୍ଟାଲି ସହ ଫିଜିକାଲି ବି ଅନଫିଟ୍ ହେଇଯାଇଥିଲୁ। ଯାହା ହଉ ଏବେ ଖୋଲିଲେ ସରକାର, କାରଣ ଆମେ ଜାଣିଛୁ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଭ୍ୟାକ୍ସିନେସନ୍ ଯେତିକି ଇମ୍ପୋର୍ଟାଣ୍ଟ, ଆମ ପାଇଁ ଏକ୍ସରସାଇଜ୍ ବି ସେତିକି ଇମ୍ପୋର୍ଟାଣ୍ଟ।
ବର୍ତ୍ତମାନ
ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜିମ୍ ନହେଲେ ବି ଘରେ ମଧ୍ୟ ସମସ୍ତେ ମିଶିକି ଏକ୍ସରସାଇଜ୍ କରନ୍ତୁ ଆଉ ଅତି ଶୀଘ୍ର ଭ୍ୟାକ୍ସିନ୍ ନେଇଯାଆନ୍ତୁ।
ଲାଷ୍ଟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯିଏ ଜିମ୍ ସେଣ୍ଟର ଅଛନ୍ତି, ଆପଣ କେତେ ଉତ୍ସାହିତ ବର୍ତ୍ତମାନ ବ୍ୟବଧାନ ଖୋଲିଲା ପରେ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଆମ ଦାବିପତ୍ର ଆମେ ଜଣେଇଥିଲୁ ଯେ ଶୀଘ୍ର ଖୋଲନ୍ତୁ। ଆମ ଯାହା ଏଇ 2 ବର୍ଷ ଭିତରେ ଆମେ ଘର ଭଡ଼ା ହଉ ପ୍ରବଳ ଲସ୍ ସହିଲାଣୁ, ତେଣୁକରି ଆଉ ଆମର ଇନଷ୍ଟଲମେଣ୍ଟ ଦେବାର ବି ବହୁତ ଭୁଲ ଭଟକା ହେଇଛି।
କୋଭିଡ଼ ନିୟମ ଭିତରେ ପାଳୁଛନ୍ତି ତ, ମାନୁଛନ୍ତି ତ ଏଠି?
ନିହାତି ଦୀର୍ଘ 3 ମାସ ପରେ ଯେହେତୁ ଜିମ୍ ଖୋଲିଛି, ସମସ୍ତେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଟାଙ୍ଗୀ ଥାନା ନିର୍ଗୁଣ୍ଡି ପୁରୁଣା ଟୋଲଗେଟ୍ ପାଖରେ ହତ୍ୟା। ଗତକାଲି ବିଳମ୍ବିତ ରାତିରେ ଯୁବକଙ୍କ ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତଦେହକୁ 16 ନମ୍ବର ଜାତୀୟ ରାଜପଥ ଉପରେ ଫିଙ୍ଗି ପଳାଇଛନ୍ତି। ହତ୍ୟାର ଶିକାର ଯୁବକ ଜଣକ ହେଉଛନ୍ତି ସାଇରାମ ଟ୍ରାନ୍ସପୋର୍ଟ କର୍ମଚାରୀ ଅଶୋକ କୁମାର ମହାନ୍ତି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ କରୁଛି। କଟକ ଟାଙ୍ଗୀ ଥାନା ନିର୍ଗୁଣ୍ଡି ପୁରୁଣା ଟୋଲଗେଟ୍ ପାଖରେ ହତ୍ୟାର ଖବର। ମୃତଦେହକୁ 16 ନମ୍ବର ଜାତୀୟ ରାଜପଥ ଉପରେ ଫିଙ୍ଗି ଚାଲି ଯାଇଛନ୍ତି ଦୁର୍ବୃତ୍ତ। ଏନେଇକି ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବାଶିଷ, କେମିତି କ'ଣ ଘଟିଲା ହତ୍ୟା? ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ବନ୍ଧୁତା, ଯାହା ସୂଚନା ମିଳୁଛି, ରାତ୍ର ପ୍ରାୟ ସମୟ 8ଟାରୁ 9ଟା ମଧ୍ୟରେ ଏହି ଘଟଣା ଘଟିଛି। କିନ୍ତୁ ଯୋଉ ସାଇରାମ ଟ୍ରାନ୍ସପୋର୍ଟର କର୍ମଚାରୀ ଅଛନ୍ତି ଅଶୋକ ମହାନ୍ତି, ଠିକ ତାର ଟ୍ରାନ୍ସପୋର୍ଟର ଠିକ ଅପୋଜିଟ ରୋଡ କଥା କହିବା, ସେଇ ନିର୍ଗୁଣ୍ଡି ଟୋଲ ଗେଟରେ ତା ସାମ୍ନାରେ ଗୋଟେ ପାନ ଦୋକାନ ସାମ୍ନାରେ ହିଁ ମର୍ଡର ଘଟିଛି। ଅନ୍ୟପଟେ ଯାହା ସୂଚନା ମିଳୁଛି, ପାନ ଦୋକାନଟି ମଧ୍ୟ ଖୋଲା ଥିଲା। ସେଇ ସମୟରେ ଯାହା ପ୍ରତ୍ୟକ୍ଷଦର୍ଶୀ ବିଷୟରେ ତାକୁ ପୋଲିସ ମଧ୍ୟ ରାତିରେ କାଲି ପଚରାଉଚରା ଜାରି ରଖିଛି, ଯେହେତୁ ପାନ ଦୋକାନ ମଧ୍ୟ ସେଇ ସମୟରେ ବନ୍ଦ କରିକି ପଳେଇଥିଲା ଲୋକାଲ ଯାହା କହୁଛନ୍ତି ସେଥିପାଇଁ। କିନ୍ତୁ ଅନ୍ୟପଟେ ଯେତେବେଳେ ତା ଘର କଥା କହିବ, ତା ଘର ଜେଲ କଲୋନୀ, ଚୌଦ୍ୱାର ଜେଲ କଲୋନୀରେ ବୋଲି ଯାହା ଟ୍ରାନ୍ସପୋର୍ଟ କର୍ମଚାରୀଙ୍କୁ ସୂଚନା ମିଳିଛି। କିନ୍ତୁ ତାପରେ ମଧ୍ୟ ଏ ପର୍ଯ୍ୟନ୍ତ ସକାଳ ସୁଦ୍ଧା ତାଙ୍କ ଘର ଲୋକଙ୍କର କିଛି ପରିଚୟ ମିଳିପାରୁନି। ନିଶ୍ଚିତ ଭାବରେ ଗୋଟେ ଜେଲ କଲୋନୀ ଆଡ୍ରେସ ଅଛି, 14 ଜେଲ କଲୋନୀ, କିନ୍ତୁ ଘର ଲୋକ ପହଞ୍ଚି ପାରୁନାହାନ୍ତି। ପୋଲିସ ଚେଷ୍ଟା ଜାରି ରଖିଛି। ଆଉ କିଛି ସମୟ ମଧ୍ୟରେ କଥା କହିପାରିବ, ପ୍ରାୟ 8ଟା 9ଟା ସମୟ ମଧ୍ୟରେ ମଧ୍ୟ ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚିବେ। କାହିଁକି କିଏ ତାକୁ ମାରିଲା କି କଣ ଶତ୍ରୁତା ଅଛି, ଏଥିରେ ପଚରାଉଚରା ମଧ୍ୟ ପୋଲିସ ରାତି ସାରା ଜାରି ରଖିଛି। କର୍ମଚାରୀ ଯେତେବେଳେ ସାଇରାମ ଟ୍ରାନ୍ସପୋର୍ଟର କର୍ମଚାରୀଙ୍କ ସହିତ ପଚରା ଜାରି ରଖିଛି, କେଉଁ ସମୟରେ ସେ ଟ୍ରାନ୍ସପୋର୍ଟରୁ ବାହାରିଥିଲେ, କିଏ କିଏ ତା ସାଙ୍ଗରେ ଯାଇଥିଲେ, କେତେବେଳେ ସେ ଆସିଥିଲେ କି କାଲି ଆସି ନଥିଲେ, ସେ ନେଇ ମଧ୍ୟ ପଚରାଉଚରା ଜାରି ରଖିଛି। ନିଶ୍ଚିତ ଭାବରେ ଗୋଟେ ଯେହେତୁ ଜାତୀୟ ରାଜପଥ ଅଛି, ଜନବହୁଳ ରାସ୍ତା ଅଛି, ତା ମଧ୍ୟରେ
ନିହାତି ଜାତୀୟ ରାଜପଥ ଉପରେ ହତ୍ୟା କରି ଡେଡ୍ ବଡିକୁ ଫିଙ୍ଗିବା ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେହେତୁ ପରିବାର ଲୋକଙ୍କର ପରିଚୟ ମିଳିପାରି ନାହିଁ ଏବଂ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି, ତ ପୋଲିସ ନିଜର ଅନୁସନ୍ଧାନ ଜାରି ରଖିଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଆଜି ପବିତ୍ର ହେରା ପଞ୍ଚମୀ ନୀତି, ଆଉ ଆସନ୍ତାକାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ଗତକାଲି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଆଜି ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ରଥଯାତ୍ରାର ବିଧି ଅନୁସାରେ ବନକ ଲାଗି ନୀତି କରାଯାଇଛି। ସେପଟେ ଆଜି ସନ୍ଧ୍ୟା ଧୂପ ଡକାଯିବା ସମୟରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ପାଲିଙ୍କିରେ ବିଜେ କରିବେ। ରଥ ନିକଟରେ ପହଞ୍ଚିବା ପରେ ପତି ମହାପାତ୍ର ନନ୍ଦିଘୋଷ ରଥ ନିକଟରେ ବନ୍ଦାପନା ନୀତି କରିବା ପରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଆଡ଼ପ ମଣ୍ଡପରେ ଜଗମୋହନ ନିକଟରେ ପହଞ୍ଚିବା ପରେ ଆଜ୍ଞାମାଳ ବିଜେ ହେବା ପରେ ଧୂପ ବସିବ। ତେଣୁ ରାଗ ଜର୍ଜରିତ ହୋଇ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଠିକ୍ ଭାବେ ଦର୍ଶନ କରିନପାରି ରଥ ଭାଙ୍ଗି ଫେରିଯିବେ। ଅଧିକ ଆଲୋଚନା କରିବା, ମୋ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଆଜି ମହାପ୍ରଭୁଙ୍କର ପବିତ୍ର ହେରା ପଞ୍ଚମୀ ନୀତି ଅଛି, କେତେବେଳେ ସେ ନୀତି ସମ୍ପାଦନ କରାଯିବ ଏବଂ ତା ପୂର୍ବରୁ ରଥ ଉପରେ ନୀତିକାନ୍ତି କ'ଣ କେମିତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାଲକ୍ଷ୍ମୀ ଆସିବା ନେଇ ମହାପ୍ରଭୁ ପ୍ରାୟ ଶ୍ରୀମୁଖ ଶୃଙ୍ଗାର ହେଇ ବସିଛନ୍ତି ଏବଂ ନିଶ୍ଚିତ ଭାବେ ଯଦି କହିବା, ଇଏ ହେଉଛି ବନକ ଲାଗି ନୀତି ଯାହା ହେଇଥିଲା ଗତକାଲି ଦତ୍ତ ମହାପାତ୍ର ସେବକ କରିଥିଲେ। ଅର୍ଥାତ୍ ଏଇ ନୀତି ସରିଲାକୁ ପ୍ରାୟ ରାତି 8ଟା ହେଇଯାଇଥିଲା, କାରଣ 4 ଘଣ୍ଟାରୁ ଅଧିକ ସମୟ ନୀତି ଲାଗିଥିଲା। କାରଣ ଯଦି କହିବା, ମହାପ୍ରଭୁଙ୍କର ନବଯୌବନରେ ପ୍ରଥମ ବନକ ଲାଗି ହେଇଥିଲା, ଯାହାକୁ ମହାବନକ ଲାଗି କହିଥାନ୍ତି, ଏବଂ ଏବେ ଇଏ ହେଉଛି ବନକ ଲାଗି। ତ ନିଶ୍ଚିତ ଭାବେ ଏ ନୀତି ଖୁବ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେଇଛି। ସେପଟେ ଯଦି କହିବା, ଆଜି ଯେଭଳି ଭାବରେ ନୀତି ରହିଛି, ସନ୍ଧ୍ୟା ଧୂପ ବେଳେ ଯାହା ନିୟମ ରହିଛି, ସନ୍ଧ୍ୟା ଧୂପ ଡକା ଯାଇଥିବ, ସେଇ ସମୟରେ ମା ଲକ୍ଷ୍ମୀ ଶ୍ରୀମନ୍ଦିର ପାଲିଙ୍କିରେ ବିଜେ କରିବେ ଏବଂ ସିଧାସଳଖ ଆସି ରଥ ନିକଟରେ ତାଙ୍କର ବନ୍ଦାପନା ଏବଂ ପଣା ଭୋଗ ଆଦି ନୀତି ରହିଛି ନନ୍ଦିଘୋଷ ରଥ ନିକଟରେ। ତାପରେ ସେ ଶ୍ରୀମନ୍ଦିର ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ ଏବଂ ସେଠି ଯେହେତୁ ବଡ ଭୋଗ ପାଇଁ ଟେରା ପଡିଥିବ, ତେଣୁ ମହାଲକ୍ଷ୍ମୀ ଦର୍ଶନରୁ ବଞ୍ଚିତ ହୋଇ ରାଗଜୁତ ହୋଇ ରଥ ଭାଙ୍ଗି ଯିବେ। ତେଣୁ ଇଏ ଏକ ନିଆରା ପରମ୍ପରା ରହିଛି। କିନ୍ତୁ କୋଭିଡ କଟକଣା ଭିତରେ ଏହା ହଉଥିବାରୁ ଏଇ ସମୟରେ ବହୁତ ଭକ୍ତ ରହିଥାନ୍ତି, କିନ୍ତୁ ବିନା ଭକ୍ତରେ ଏ ନୀତି ସମ୍ପାଦନ କରାଯାଉଛି। ଏବଂ ତାପରେ ମହାଲକ୍ଷ୍ମୀଙ୍କର ଏଇ ନୀତି ପରେ ମହାପ୍ରଭୁ ନିର୍ଦ୍ଦେଶ ଦେବେ। ତେଣୁ ଆସନ୍ତା କାଲି ହବ ରଥର ଦକ୍ଷିଣ ମୋଡ। ତେଣୁ ସେଥିପାଇଁ ତିନି ରଥକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ବୈଷୟିକ ଟିମ୍ ଦ୍ୱାରା ରଥର 10 ମହାଣା ଏବଂ 6 ଭୋଇଙ୍କ ଦ୍ୱାରା ରଥକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଇଛି ଏବଂ ଦୁଇଟି ଚକ, ଅର୍ଥାତ୍ ତାଳଧ୍ୱଜ ରଥର ଗୋଟିଏ ଚକ ଏବଂ ଦେବୀଦଳନ ରଥର ଗୋଟିଏ ଚକକୁ ମରାମତି କରାଯାଇଛି, ତା ଦେହରେ ଟିକେ ଫାଟ ସୃଷ୍ଟି ହୋଇଥିଲା ଏବଂ ନନ୍ଦିଘୋଷ ରଥର ପ୍ରଭାକୁ ମଧ୍ୟ ମରାମତି କରାଯାଇଛି। ଏବଂ ଏଥିପାଇଁ ଦକ୍ଷିଣ ମୋଡ଼ ପାଇଁ ମଧ୍ୟ ଶରଧାବାଲିର ଯୋଉ ବଡ଼ଶଙ୍ଖ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ସେଠି ମଧ୍ୟ ବାଲି ପକାଯାଇଛି, ଯାହାଫଳରେ ରଥର ମୋଡ଼ ହବ ଏବଂ ରଥକୁ ଦକ୍ଷିଣ ମୋଡ଼ କରାଯିବ। ସେପଟେ ଯଦି କହିବା, ତେବେ ଆଜିଠାରୁ ମଧ୍ୟ ସେବାୟତ ମାନଙ୍କର କୋଭିଡ ଟେଷ୍ଟ, ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ ଆଜିଠାରୁ ଆରମ୍ଭ କରାଯିବ 3 ଦିନ ଧରିକିରି। କାରଣ ଯାହା ପ୍ରଶାସନର ଗାଇଡଲାଇନ୍ସ ରହିଛି କି ରଥଯାତ୍ରାର ପୂର୍ବରୁ କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ବାହୁଡା ଯାତ୍ରାର ପୂର୍ବରୁ କୋଭିଡ ଟେଷ୍ଟ କରାଯିବ।
ନିହାତି ପ୍ରଶାସନର ଗାଇଡଲାଇନ ପରେ ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଇଥିଲା ସେବାୟତଙ୍କ କୋଭିଡ ଟେଷ୍ଟ ପ୍ରତି, ସେ ବର୍ତ୍ତମାନ ପାଳନ କରାଯାଉ ସଠିକ୍ ଢଙ୍ଗରେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପୁରୀରେ ରଥଯାତ୍ରା କର୍ଫ୍ୟୁ ଉଲ୍ଲଂଘନକୁ ନେଇ ଆକ୍ସନ ମୋଡ୍ରେ ପୋଲିସ ଏବଂ ପ୍ରଶାସନ। ପ୍ରାଥମିକ ପର୍ଯ୍ୟାୟରେ 10 ଜଣ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଫଟୋ ଏବଂ ନାମ ତାଲିକାଭୁକ୍ତ କରିଛି ପୋଲିସ। ନିୟମ ଭାଙ୍ଗି ରଥଯାତ୍ରାକୁ ଆସିଥିବା ଭକ୍ତ ଓ ସେବାୟତଙ୍କ ବିରୋଧରେ ଅପରାଧ ମାମଲା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେ କହିଛନ୍ତି, ଆହୁରି ଭିଡିଓ ଫୁଟେଜକୁ ତର୍ଜମା କରାଯାଉଛି, ଉଲ୍ଲଂଘନକାରୀଙ୍କ ତାଲିକା ବଢ଼ିପାରେ। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ମଧ୍ୟ ପ୍ରକାଶ କରାଯିବ। ନିୟମ ଭାଙ୍ଗି ଛାତ ଉପରକୁ ଯାଇ ରଥଯାତ୍ରା ଦେଖିବା ଅଭିଯୋଗରେ ବଳଗଣ୍ଡି ଛକରେ ଥିବା ଗଙ୍ଗା ଲଜ୍କୁ ସିଲ୍ କରାଯାଇଛି। ସେହିପରି କର୍ଫ୍ୟୁ ନିୟମ ଭାଙ୍ଗିଥିବାରୁ ଅକ୍ଷୟ ପାତ୍ର ଫାଉଣ୍ଡେସନ କୋଠାକୁ ମଧ୍ୟ ସିଲ୍ କରାଯାଇଛି। ଅଭିଯୋଗ ହୋଇଛି, ପ୍ରଶାସନ କଟକଣାକୁ ଫାଙ୍କି କିଛି ପର୍ଯ୍ୟଟକ, ଇସ୍କନ ଭକ୍ତ, ଠିକାଦାର, ଏମିତିକି ଅନେକ ଯାତ୍ରୀ ବଡ଼ଦାଣ୍ଡକୁ ଆସି ରଥଯାତ୍ରା ଦେଖିଛନ୍ତି।
ସେମାନେ କିଭଳି ପାସ୍ ପାଇଲେ ଏବଂ ଅନଧିକୃତ ଭାବେ ପୁରୀ ସହର ଭିତରକୁ ପଶିଲେ ତାର ତଦନ୍ତ କରାଯାଉ ବୋଲି ସ୍ୱେଚ୍ଛାସେବୀ ସଂସ୍ଥା ଭଏସ୍ ଅଫ୍ କମନ୍ ମେନ୍ ଏବଂ ଅଧିବକ୍ତା ଓକିଲ ସଂଘ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେହିପରି ଏଭଳି ଅବ୍ୟବସ୍ଥା ବିରୋଧରେ ପୁରୀ ବିଧାୟକ ଜିଲ୍ଲାପାଳଙ୍କୁ ଭେଟି ମଧ୍ୟ ତଦନ୍ତ ପାଇଁ ଦାବି ରଖିଛନ୍ତି। ଭୁବନେଶ୍ୱର ଓ ପୁରୀର ବହୁ ରାଜନୈତିକ ବ୍ୟକ୍ତି କିଭଳି ବଡ଼ଦାଣ୍ଡକୁ ଆସି ରଥଯାତ୍ରା ଦେଖିଲେ ତାର ତଦନ୍ତ କରାଯାଉ। ଡବଲ ଡୋଜ୍ ଟିକା ନେଇଥିବା କିମ୍ବା କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ଆଧାରରେ ଆଡ଼ପ ମଣ୍ଡପ ଦର୍ଶନ ଏବଂ ସୁନାବେଶ ଦର୍ଶନ ପାଇଁ ପୁରୀବାସୀଙ୍କୁ ଅନୁମତି ଦେବାକୁ ବିଧାୟକ ଅନୁରୋଧ କରିଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ।